ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ବନେଇବି ଲାଉ ସନ୍ତୁଳା, ତାର ରେସିପି ଦେଖିନିଅନ୍ତୁ। ଲାଉ ସନ୍ତୁଳା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ମୁଁ ଲାଉ ନେଇଛି 250 ଗ୍ରାମ, 2ଟି ଆଳୁ, ପିଆଜ ଗୋଟେ, ରସୁଣ ଅଳ୍ପ କିଛି, ଶୁଖିଲା ମରିଚ ଅଳ୍ପ, ଜିରା, ସୋରିଷ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ଚାଲନ୍ତୁ ଏବେ ବନେଇବା। ପ୍ରଥମେ ପ୍ରେସର କୁକର୍ ନେବା, ଲାଉ ଆଉ ଆଳୁକୁ ଗୋଟେ ସିଟି ଦେଇ ସିଝେଇ ଦେବା। ପ୍ରେସର କୁକର୍ରେ ଗୋଟେ ସିଟି ପଳା ଆସିଛି। ଏବେ ଲାଉ ଆଉ ଆଳୁ ସିଝି ଯାଇଛି। ଏବେ କରେଇ ନେବା। କରେଇ ଗରମ ହେଲା ପରେ ତେଲ ଦେବା। ତେଲ ଅଳ୍ପ ହିଁ ମୁଁ ନେଇଛି, ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଆଉ ସୋରିଷକୁ ପକାଇବା। ଜିରା ସୋରିଷ ଫୁଟିଗଲା ପରେ ଶୁଖିଲା ଲଙ୍କାକୁ ଦୁଇଟି ମୁଁ ଶୁଖିଲା ଲଙ୍କା ନେଇଛି ପକାଇବା। ଶୁଖିଲା ଲଙ୍କା ନ ପକାଇକି ଆହୁରି କଞ୍ଚା ଲଙ୍କା ପକାଇଲେ ବହୁତ ଭଲ। ତ ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତ ମୁଁ ପକାଇନି। ତାପରେ ଆମେ ପିଆଜ ପକାଇ ନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଅଳ୍ପ ଭାଜି ହେଇଗଲାନି, ଏବେ ରସୁଣକୁ ପକାଇ ନେବା ଆଉ 1ରୁ 2 ମିନିଟ୍ ପୁଣି ଭାଜିବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲାନି ପିଆଜ ଆଉ ରସୁଣ। ଏବେ ସିଝେଇକି ରଖିଥିବା ଲାଉ ଆଉ ଆଳୁକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସିଝିବାକୁ ଛାଡ଼ିଦେବା। ସନ୍ତୁଳା ସିଝିବା ଭିତରେ ମୁଁ ରୁଟି ବି ବନେଇଦେଲି। ଆମର ସନ୍ତୁଳା ବି ବନିଯାଇଛି। ବିନା ମସଲା ଆଉ ଅଳ୍ପ ତେଲରେ ବନିଗଲା ସନ୍ତୁଳା। ଏହି ଲାଉ ସନ୍ତୁଳା ରୁଟି ସହିତ ବହୁତ ଟେଷ୍ଟି ଲାଗେ ଆଉ ଭାତ ସହିତ ବି ବହୁତ ଟେଷ୍ଟି ଲାଗେ। ତ ମୁଁ ରୁଟି ସହିତ ବନେଇଥିଲି, ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଘରେ ବନାନ୍ତୁ। ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।